ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ଏକ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ, କିପରି ଏହାକୁ ତିଆରି କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠାରେ ମୁଁ 300 ଗ୍ରାମ ପୋଟଳ ନେଇଛି। ଏହାକୁ ଭଲ ଭାବେ ଛୁରୀରେ ଉପରୁ ସଫା କରିନେଇଛି। ତାପରେ ଦୁଇ ପଟ ବାହାର କରିଦେଇଛି। ପାଖ କାଟିଦେଇ ମୁଁ ଏହାକୁ ମଝିରେ ଗୋଟିଏ କଟ୍ ଲଗାଇ ଦେଇଛି। ତ ଏଥିରେ କିଛି ଲୁଣ ଆମେ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଏବଂ କିଛି ଲଙ୍କା ଗୁଣ୍ଡ ପକାଇବା। ଗୁଣ୍ଡ ମସଲା ମୁଁ ସବୁ ଅଳ୍ପ ଅଳ୍ପ ଦେଇଛି। ତ ଏହାକୁ ଭଲ ଭାବରେ ଗୋଳେଇ ନେବା ପକାଇକି। ତ କଢ଼େଇରେ ମୁଁ ଏଠାରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତ ସେଇ ତେଲରେ ଆମେ ଏହାକୁ ଗୋଟା ଛାଣି ନେବା। ତ ଦେଖନ୍ତୁ, ଏହାକୁ କିଛି ସମୟ ଆମେ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠାରେ ଗୋଟିଏ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି। ଏଠାରେ 2ରୁ 4ଟି କଞ୍ଚା ଲଙ୍କା, କିଛି ଅଦା କାଟିକି ନେଇଛି 1 ଇଞ୍ଚ ପାଖାପାଖି, ଗୋଟିଏ ଟମାଟୋ କାଟି ନେଇଛି, ଗୋଟିଏ ଚାମଚ ଜିରା ନେଇଛି। ଏଠାରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ 2ରୁ 3 ଚାମଚ ଦହି ଏଠାରେ ମୁଁ ଦେଇଛି। ଗୋଟିଏ ଡାଲଚିନି ଏବଂ ଗୋଟିଏ ଅଳେଇଚ ମୁଁ ନେଇଛି ଏଠାରେ। ଏହାକୁ ସବୁ ମିଶି ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏହାପରେ ଦେଖିବା ଚାଲନ୍ତୁ କଭର କାଢ଼ି ପୋଟଳ ସିଝିଲା ନା ସିଝିଲାନି। ତ ଦେଖନ୍ତୁ, ପୋଟଳ ପାଖାପାଖି ଆମର ଫ୍ରାଏ ହେଇ ଆସିଲାଣି। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ କଭର କାଢ଼ି। ପାଖାପାଖି ଆମର ପୋଟଳ ଫ୍ରାଏ ହେଇ ଆସିଲାଣି। ତ ପୋଟଳ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆମେ ଏଥିରେ ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ, ତାକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ମସଲା ପେଷ୍ଟ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏହାକୁ କଭର୍ କରିନେବା। ତ ଦେଖନ୍ତୁ, କଭର୍ କାଢ଼ି ମୁଁ ଏହାକୁ ଦେଖାଉଛି। 2ରୁ 3 ମିନିଟ୍ ପରେ ମସଲାରେ ଯେଉଁ ପାଣି ଥିଲା ତାହା ଶୁଖିଗଲାଣି। ମସଲା ଏବେ ତେଲ ଛାଡ଼ି ଦେଇ ସାରିଲାଣି। ତ ଏବେ ଆମର ମସଲାଟି ପାଖାପାଖି ପୁରା ଭାଜି ଯାଇଛି। ଏଥିରେ ଆମେ ଏବେ ପାଣି ୟୁଜ୍ କରିବା। ଗୋଟିଏ ଗ୍ଲାସ୍ ପାଣି ମୁଁ ଏଠାରେ ନେଇଛି। ତ ଯେହେତୁ ଆମର ପୋଟଳ ତରକାରୀଟି ଗ୍ରେଭି ରହିବ, ସେଥିପାଇଁ ଏଥିରେ ବେଶୀ ପାଣି ଦେବେ ନାହିଁ। ଫୁଟ ଆସିଲା ପରେ ପୁଣି ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତରକାରୀଟି ଆମର ହେଇ ଆସିଲାଣି। ତ ଏଥିରେ କିଛି ଗୁଣ୍ଡ ମସଲା, ଗରମ ମସଲା ମୁଁ ଦେଇଛି ଏଠାରେ ହାଫ୍ ଚାମଚ। ତ ଏହାକୁ ଭଲ ଭାବରେ ଗୋଳେଇ ନେବା। ପୋଟଳ ତରକାରୀଟି ମୁଁ ସମ୍ପୂର୍ଣ୍ଣ ନିରାମିଷ ବନେଇଛି। ନା ଏଥିରେ ପିଆଜ ବ୍ୟବହାର କରିଛି, ନା ରସୁଣ ବ୍ୟବହାର କରିଛି। ଶେଷରେ ଆମେ କିଛି କସୁରୀ ମେଥି ଏଠାରେ ଦେବା। ତ ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇ ମଧ୍ୟ ଏ ତରକାରୀ ବନେଇ ପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ଏକ ନୂଆ ରେସିପି ସହିତ। ରହୁଛି।